मजा आएगा ना भिड़ू।
କହୁନୁ।
ବଡ଼ ପାଟିରେ ଟିକେ କହୁନ, ହଁ, ମତେ ଶୁଭୁନି ଟିକେ।
ହଁ, ଶୁଭିବା ଶକ୍ତି ପିଲାକୁ ଟିକେ କମିଯିବ, ବୁଢାକୁ ଟିକେ ଅଧିକା ହବ ଆଉ ସବୁ ପରିବର୍ତ୍ତନ ଆଉ।
ହଁ, ଏଇ ଯୋଉ ଦ୍ୱାପର ଯୁଗରେ କୁନ୍ତୀ ନା, ଦ୍ୱାପର ଯୁଗରେ କୁନ୍ତୀ କି ଦୁର୍ବାସା ଦେଇଥିଲେ ଗୋଟେ ମାଳା, ତାଙ୍କ ସେବାରେ ପ୍ରୀତ ହେଇକି। ଆଚ୍ଛା, ସିଏ ମାଳା ଜପିବେ, ଯାହା ଚାହିଁବେ ତାହା ତାଙ୍କୁ ପ୍ରାପ୍ତ ହବ।
ହଁ, ସେଇଟା ଦିଆହେଇଥିଲା ତାଙ୍କୁ।
ତାଙ୍କୁ କ'ଣ କ'ଣ ମିଳିଥିଲା ନା, ସିଏ ମାଗିଥିଲେ ଭଲ ସ୍ୱାମୀ, ପବନ ଦେବତା, ଧର୍ମ ଦେବତା, ଇନ୍ଦ୍ର, ସୂର୍ଯ୍ୟଙ୍କୁ ପରୀକ୍ଷା କରିବା ପାଇଁ କରୁ କରୁ ଗୋଟେ ଦୁର୍ଘଟଣା ଘଟିଥିଲା।
ସୂର୍ଯ୍ୟ। ତଥାପି ତାଙ୍କର ଆଶା
ହଁ, ହେଇଥିଲା।
ସେ ଆଶାଟା ବିଫଳ ହେଇଗଲା ଆଉ।
ହଁ, ବର୍ତ୍ତମାନ ଯଦି କଳି ଯୁଗରେ କୁନ୍ତୀ ଥାନ୍ତେ ତାହେଲେ କ'ଣ ମାଗିଥାନ୍ତେ କୁହ?
ତୁ କହୁନୁ, କଳିଯୁଗର ଲୋକ, ଆମେ ତ ସବୁ କଳିଯୁଗର ଲୋକ ନା।
ଆଜ୍ଞା।
ସମୟ ତ ବର୍ତ୍ତମାନ ଦେଖୁଛ କୋଉ ଭଳି ଗତିରେ କରାଳ ବର୍ତ୍ତମାନ ଚାଲିଛି। ଇଏ ତ ବର୍ତ୍ତମାନ ହଉଛି ଆଇଫୋନ।
ଭଲ ରିଲ୍ସ ଘରେ ରିଲ୍ସ କରିବା ପାଇଁ ଗୋଟେ ଆଇଫୋନ ମାଗିଥାନ୍ତେ, ଭଲ ଆଇଫୋନ।
ଏଇଟା ନିହାତି ଦରକାର ଯେତେ ହଁ ଏଇଟା। ସେଇଟା ପରା।
ପୁରା ପଇସା ବୁଲିକି ରିଲ୍ସ କରିଥାନ୍ତେ। ଆଉ ଗୋଟେ ଜାଗାରେ କଣ ହବ?
ଏ ବର୍ତ୍ତମାନ ବୈଭବ ଯୁଗ ପୁରା।
ହଁ, ଏଇ ଦିଟା ମାଗିଥାନ୍ତେ।
ବୁଲିକିରି ଆନନ୍ଦ।
ସେତେବେଳର ଦ୍ୱାପରର କୁନ୍ତୀ ଆଉ କଳିର କୁନ୍ତୀ ଭିତରେ ଡିଫରେନ୍ସ ଏଇଆ।
ଆକାଶ ପାତାଳ, ଆକାଶ ପାତାଳ।
ଭାଇ, ରହିଲୁ, ନମସ୍କାର।